ଜୟ ହିନ୍ଦ ଗାଏସ୍। और ସମସ୍ତେ ମୋର ଭାଇ ବହେନ ମାନେ କେନ୍ତା ଅଛ? ଭଗବାନ କରୁନ୍ ସମସ୍ତଙ୍କୁ ଭଲସେ ରଖିଥାଉନ୍। और ଫିଲହାଲ ମୁଇଁ ବି ଇହାଦେ ଭଲ ଅଛେ ବୋଲେ ତ। ଆଉ ଜାନିଥିବ, ମୋର CISFରେ ସିଲେକ୍ସନ୍ ହେଲା ପରେ ଭିଡ଼ିଓ ବନେଇଥିନି। ଆଉ ମଝିରେ 2-3 ମାସ ହେଇଗଲାନ, ଏଇଟା 2 ମାସ 2.5 ମାସ ଖଣ୍ଡେ ହେଇଗଲାନ ଭିଡ଼ିଓ ନାଇଁ ବନେଇଥାଇ ବୋଲେ ତ। କାଁ କରିବେଲେ ନିଆ ଟ୍ରେନିଂ ଟାଇମ୍ ଟ୍ରେନିଂକେ ଆସିଲା ପରେ ଏଠାନେ ଏତେ ଟାଇମ୍ର ମାନେ ମହଙ୍ଗାଇ ପଡ଼ିଗଲା ଯେ ନିକା ମୁଇଁ ମାନେ ଟାଇମ୍ ବି ଦେଇନି ପାରନି ୟୁଟ୍ୟୁବ୍ର ଲାଗି, ଆଉ ତମକୁ ମାନଙ୍କୁ କିଛି ବି ଅପଡ଼େଟ୍ ଦେଇନି ପାରନି। ତ ସେଥିର୍ଲାଗି ତମକୁ ମାନଙ୍କୁ ମୋର୍ ଆଡ଼ୁ ସରି ମାଗୁଛେଁ। ଆଉ ଇନୁ ଆଡ଼କେ ଚେଷ୍ଟା କର୍ମି କି ଯେତେବେଲେ ବି ଟାଇମ୍ ପାଇମି ନିକେ ମାନେ ତମକୁ ମାନଙ୍କୁ ଟିକେ ଅପଡ଼େଟ୍ ଦେବାର୍କେ ଚେଷ୍ଟା କର୍ମି, ହେଲା। ଆଉ ଏଇଟା ହଉଛି ନିକେ ମୋର୍ ମାର୍ଚ୍ଚ ମାସର ସାଲାରୀ ଏ, ମାନେ ଗୋଟେ ମାସେ କେତେ ସାଲାରୀ ଆସୁଛି ଆଉ କେତେ କେତେ କେନ୍ କେନ୍ ଆଲାଉନ୍ସ ମିଲୁଛେ, କେନ୍ଟା ନାଇଁ ମିଲବାର୍, ତ ସବୁ ତମକୁ ମାନଙ୍କୁ ଏକ୍ସପ୍ଲେନ୍ କରି କରି ନିକେ ସବୁ ଦେଖଉଛେଁ, ହେଲା। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ରହ, ସବୁ ତମକୁ ବତେଇ ଦଉଛେଁ, ହେଲା। ତ ଦେଖ ଗାଇସ୍, ସେଇଟା ହଉଛି ଆମର ମାର୍ଚ୍ଚ ମାସର ସାଲାରୀ। ଆଉ ଯେନ୍ଟାକି ଆମର ବେସିକ୍ ଅଛେ ନିକେ ଦେଖ, 21,700 ଟଙ୍କା, ଆଉ 21,700 ଅଛେ ବେସିକ୍, ହେଲା। ଆଉ DA ଯେନ୍ଟାକି ନିକେ ବେସିକ୍ର ଇହାଦେ ବର୍ତ୍ତମାନ ଚାଲିଛି 53%, ଯେନ୍ଟା ହଉଛେ ନିକେ 11,501 ଟଙ୍କା ହଉଛେ, ହେଲା। ଆଉ ମିଲୁଛି ଏଇଟା ନିକେ ବେସିକ୍ ହେଇଗଲା, DA ହେଇଗଲା 53%, ଆଉ TPT allowance ମିଲୁଛି 1800। ତାପରେ DA on TPT allowance ଯେନେ ମହଙ୍ଗାଇ ଭତ୍ତା ମିଲୁଛି ଆମର 954 ଟଙ୍କା। ଆଉ ଆଗକେ ଦେଖ କେନ୍ କେନ୍ ଆଲାଉନ୍ସ ମିଲୁଛି, ହେଲା। ତ ଦେଖ, ଏଇଟା ହଉଛି କମ୍ପନସେସନ୍, ଯେନ୍ଟାକି ମୁଜାବାଦ ଘର, ଯେନ୍ଠାନେ କି ଆମେ ବ୍ୟାରେକରେ ରହୁଛୁଁ, ଯେନ୍ଠାନେ ରହୁଛୁଁ, ସେଥିର୍ ଲାଗି ବି 1800 ଟଙ୍କା ଦଉଛି ଇହାଦେ, ହେଲା। ଆଉ ଏଇଟା ମିଲୁଛି ନିକେ ସାବୁନ ଭତ୍ତା, ଯେନ୍ଟାକି 56 ଟଙ୍କା। ଆର୍ ସବୁ ଏନ୍ତା ନିକେ ସବୁ ଏତେ ଆଲାଉନ୍ସ ମିଲୁଛି, ହେଲା। ଆର୍ ଇହାଦେ ବାକି ଆଲାଉନ୍ସ, ରିସ୍କ ଆଲାଉନ୍ସ, ଏଇଟା ମାନେ କିଛି କିଛି ଇହାଦେ ନି ମିଲେ, ମାନେ ଯେନ୍ଟାକି ଡ୍ୟୁଟି ଟାଇମ୍ରେ ମିଲ୍ସି। ଇହାଦେ ଖାଲି ଏତେ ଆଲାଉନ୍ସ ମିଲୁଛି, ଯେନ୍ଟା ବେସିକ୍। ଆଉ ଯେନ୍ଟା ଦେଖଲ ଏଇଟା ତ। ଆର୍ କେତେ ଗ୍ରସ୍ ସାଲାରୀ କେତେ ବନୁଛି ଦେଖ। ଗ୍ରସ୍ ସାଲାରୀ ବନୁଛି 42,462 ଟଙ୍କା ବନୁଛି। ଏଟା ହଉଛି ମାର୍ଚ୍ଚ ମାସର ସାଲାରୀ ସ୍ଲିପ୍, 42,462 ଟଙ୍କା ବନିଛି। ଆଉ କିଛି କିଛି ନିକେ କଟ୍ସି ବିଲ୍ ବୋଲେ ତ, ମାନେ ଯେନ୍ଟାକି ମେସ୍ ହେଇଗଲା, ଏଇଟା ମାନେ ଯେନ୍ଟାକି MPS ହେଇଗଲା, ଏସବୁ ଥିଲା ଫେର୍ କିଛି କିଛି ପଇସା କଟ୍ସି। ଦେଖ, ଏଇଟା କେନ୍ଟା ମାନେ କେନ୍ କେନ୍ଟା କଟୌତି ହଉଛେ ଦେଖ ଟିକେ। ତାପରେ PES ଅଗ୍ରିମ, ଏଇଟା ଗୋଟେ ନିକେ 10 ଟଙ୍କା କଟିଛେ। ତାପରେ OMCA ବୋଲିକରି ଏଇଟା ଗୋଟେ ମାନେ ଗୋଟେ ଯେନ୍ଟାକି OMCMରେ କଟ୍ସି ନିକେ, ଏଇଟା ଆମର କାଣା ଆସି କି ତ OMCAରେ ଏଇଟା କଟୁଛେ, ହେଲା। ତ 3321 ଟଙ୍କା କଟୁଥିଲା। ତ ଟୋଟାଲ୍ କେତେ କଟିଛେ ଦେଖ। ତ ଟୋଟାଲ୍ ମିଲେଇକରି ନିକେ କଟିଛେ 3331 ଟଙ୍କା କଟିଛେ, ହେଲା। ଆଉ ଇଆଡ଼େ କାଣା କାଣା କଟିଛେ? ଆଉ ଗୋଟେ ଦେଖ, ଏଇଟା ନିକେ CWF ସବ୍ କଟିଛେ 300 ଟଙ୍କା। ଆଉ RS fund କଟିଛେ 50 ଟଙ୍କା। ନାଇଁ, RS fund sports ଯେନ୍ଟାକି ଖେଲ ଫଣ୍ଡ କଟିଛେ 50 ଟଙ୍କା। GIA କଟିଛେ 25 ଟଙ୍କା। ବେଶ, ଏତେ କୁଲ ମିଲେ କରି ନିକେ କେତେ କଟିଛେ ଦେଖ, ଦେଖ ତମକୁ 3331 ଟଙ୍କା କୁଲ ମାନେ କଟିଛେ, ହେଲା। ଆର୍ ଆମର ଆକାଉଣ୍ଟକେ କେତେ ଟଙ୍କା ଆସିଛେ ଦେଖ, ତମକୁ ଫାଇନାଲି ଦେଖ ଆମର ଆକାଉଣ୍ଟରେ କେତେ ଟଙ୍କା ଆସିଛେ। ବାକି ସେ ଯେତେ ଗ୍ରସ୍ ଯେତେ ବି ବନିଛେ ସେଟା ଛାଡ଼, ଆରୁ ଯେତେ କଟିଛେ ସବୁ ଛାଡ଼ି, ସବୁକେ ଛାଡ଼ି କରି ନିକା ଗ୍ରସ୍ ସାଲାରୀକେ ଛାଡ଼ି କରି ଆମର ଆକାଉଣ୍ଟକେ କେତେ ଆସିଲା ସେଟା ଦେଖ ତମକୁ, ହେଲା। ର ଏକ ମିନିଟ୍। ଦେଖ ଗାଇସ୍, ସବୁକେ ଛାଡ଼ି କରି ନିକା ଆମର ଆକାଉଣ୍ଟକେ ଆସିଛେ ନିକା 38,756 ଟଙ୍କା, ହେଲା। ଏଇଟା ହଉଛି ଆମର ମାର୍ଚ୍ଚ ମାସର ସାଲାରୀ, ପହଲା ମାସର ଏଇଟା। ଆଉ ଇ ସାଲାରୀ ମାନେ ବହୁତ ଲୋକ କହିବେ କି ଏତେ ଟଙ୍କା ତ ମାନେ କନେଷ୍ଟବଳର ପହଲା ମାସେ ଏତେ ତ ନି ମିଲେ ବୋଲି କହିବେ, ହେଲା। ବାକି ଏତେ ହିଁ ମିଲିଛି। ଏଇଟା ଦେଖ, କାଁ କରିବେଲେ କହିମି କେଁ, ପହଲା ମାସର ଆର୍ 2 ନମ୍ବର ମାସର ନିକା ଆମେ ଯେନ୍ ମେସ୍ କଟିଂ ନିକା, ମେସ୍ କଟିଂ ଆମେ ହାତରୁ ଦେଇଥିନୁ ତ ବେଲେ ମେସ୍ କଟିଂ ନିକା ମାନେ ଆକାଉଣ୍ଟରୁ ନି କାଟି, ହେଲା। ଆକାଉଣ୍ଟରୁ ନି କାଟି, ଯେନ୍ଟାକି ନିକେ ମାନେ ଆକାଉଣ୍ଟରେ ଏଡ଼୍ ହେଇକରି ଅଛି। ଆଉ ଯଦି ବା ମେସ୍ କଟିଂ ଦେମୁ ବୋଲେ ନିକେ 38,000ରୁ 4500 ଟଙ୍କା କାଟିନିଅ, ହେଲା। 38,000ରୁ 4500 ଟଙ୍କା କାଟିଦେବ, ଯେତେ ହେବା ନିକେ ସେତେ ହଉଛି ପ୍ରତି ମାସର ସାଲାରୀ, ହେଲା। ଆଗକେ ଏତେ ଏକା ମିଲବା। ଟ୍ରେନିଂ ଟାଇମ୍ ତ ଏତେ ଏକା ମିଲବା, ହେଲା। 33-34 ହଜାର ତ କନଫର୍ମ ମିଲବା, ହେଲା। ଆଉ ଦେଖଲ ସାଲାରୀ ସ୍ଲିପ୍, ବହୁତ ବହୁତ ଦିନର ଇନ୍ତଜାର ବି ଥିଲା କି ସାଲାରୀ କେତେ ଆସିଲା, ତମକୁ ଅପଡ଼େଟ୍ ବି ଦେଇନି ପାରୁथे ନା। ତ ଆଗକେ ଏନ୍ତା ତମକୁ ମାନଙ୍କୁ ବି ଅପଡ଼େଟ୍ ଦେବାର୍କେ ଚେଷ୍ଟା କର୍ମି, ହେଲା। ଆଉ ଇ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗିଥିବା ଲାଇକ୍ ସେୟାର କରବାକେ ନାଇଁ ଭୁଲବ। ଠିକ୍ ଅଛି, ଜୟ ହିନ୍ଦ।